ଯଦି ନାଉନ୍ ଉପରେ ଆମର କନସେପ୍ଟ କ୍ଲିୟର ହେଇଯାଏ, ତାପରେ ଆମେ ଫୋକସ୍ କରିବୁ ଯେ କାଉଣ୍ଟେବୁଲ୍ କ'ଣ ଆଉ ଅନକାଉଣ୍ଟେବୁଲ୍ କ'ଣ। ଦେଖନ୍ତୁ, କାଉଣ୍ଟେବୁଲ୍, ଇଏ କାଉଣ୍ଟେବୁଲ୍ ଦୁଇଟା ୱାର୍ଡକୁ ନେଇକି ଗଠିତ, କାଉଣ୍ଟ ପ୍ଲସ୍ ଏବଲ୍। ଏଇ ଯେଉଁ କାଉଣ୍ଟ ମାନେ ହେଉଛି ଗଣିବା, ଏବଲ୍ ମାନେ ହେଉଛି ଯୋଗ୍ୟ। ତାମାନେ ଗଣିବା ଯୋଗ୍ୟ ଥିବା ନାଉନ୍କୁ ଆମେ କ'ଣ କହୁଛୁ ନା କାଉଣ୍ଟେବୁଲ୍ ନାଉନ୍। ତାମାନେ ଯେଉଁ ନାଉନ୍କୁ ଆମେ କାଉଣ୍ଟ କରିପାରିବୁ, ଯେଉଁ ନାଉନ୍କୁ ଆମେ ଗଣିପାରିବୁ, ଆମେ ତାକୁ କହିବୁ ନାଉନ୍। ଯଦି ଆମେ ନାଉନ୍କୁ ଗଣିପାରିବୁ, ତାହେଲେ କାହା ମାଧ୍ୟମରେ ଆମେ ଗଣିପାରିବୁ? ସେଟା ହେଉଛି ସଂଖ୍ୟା ମାଧ୍ୟମରେ ଆମେ ଗଣିପାରିବୁ। ସେଇଥିପାଇଁ ଲେଖାଯାଇଛି ଦେଖନ୍ତୁ, କାଉଣ୍ଟେବୁଲ୍ ନାଉନ୍ ମାନେ ହେଉଛି it can be counted in number. ତାମାନେ ନମ୍ବର ମାଧ୍ୟମରେ ଆମେ ତାକୁ କାଉଣ୍ଟ କରିପାରିବୁ। ନମ୍ବର ମାଧ୍ୟମରେ ମାନେ ହେଉଛି 1, 2, 3, 4, 5, ଏସବୁ ହେଉଛି ଗୋଟେ ଗୋଟେ ନମ୍ବର। ଯଦି ଆମେ ନମ୍ବର ମାଧ୍ୟମରେ ୟାକୁ କାଉଣ୍ଟ କରିପାରିବୁ, ତାହେଲେ ଆମେ ତାକୁ କହିବୁ କାଉଣ୍ଟେବୁଲ୍ ନାଉନ୍। ଯେମିତି ମୁଁ କହିବି ପେନ୍, ତାହେଲେ ପେନ୍ ମାନେ କ'ଣ? କଲମ। ଇଏ ପେନ୍କୁ ମୁଁ ଲେଖିପାରିବି ୱାନ୍ ପେନ୍ କି ଟୁ ପେନ୍ କି ଥ୍ରୀ ପେନ୍ କି ଫାଇଭ୍ ପେନ୍। ଏମିତି ମୁଁ ସଂଖ୍ୟା ମାଧ୍ୟମରେ ଏ ପେନ୍କୁ ମୁଁ ଗଣିପାରିବି। ସେମିତି ଦେଖନ୍ତୁ, ଲେଖାଯାଇଛି ବୁକ୍। ଏଇ ଯେଉଁ ବୁକ୍ ଲେଖାଯାଇଛି, ମୁଁ କହିପାରିବି ଯେ ମୋ ପାଖରେ ୱାନ୍ ବୁକ୍ ଅଛି, ଯେ ମୋ ପାଖରେ ଟୁ ବୁକ୍ସ ଅଛି, ମୋ ପାଖରେ ଥ୍ରୀ ବୁକ୍ସ ଅଛି। ତାମାନେ ଏ ବୁକ୍ସକୁ ଆମେ ସଂଖ୍ୟା ମାଧ୍ୟମରେ ଗଣିପାରୁଛୁ। ଯଦି ଏ ବୁକ୍ ଆଉ ପେନ୍ ଏଟା ଗୋଟେ ଗୋଟେ ନାଉନ୍, ଆମେ ଏ ନାଉନ୍କୁ ଯଦି ଆମେ ସଂଖ୍ୟା ମାଧ୍ୟମରେ ଗଣିପାରୁଛୁ, ତାହେଲେ ପେନ୍ ଆଉ ବୁକ୍କୁ ଆମେ କ'ଣ କହିବୁ ନା କାଉଣ୍ଟେବୁଲ୍ ନାଉନ୍। ସେହିପରି ଦେଖନ୍ତୁ, କାଉଣ୍ଟେବୁଲ୍ ନାଉନ୍ର ଆଉ ଗୋଟେ ଟ୍ରିକ୍ସ ହେଉଛି ଯେ it has both singular and plural form. ଯଦି ଏଟା ଗୋଟେ କାଉଣ୍ଟେବୁଲ୍ ନାଉନ୍ ଥିବ, ତାହେଲେ ସେଟା ସିଙ୍ଗୁଲାର ଫର୍ମରେ ବି ଲେଖାଯାଇପାରିବ ଆଉ ତାକୁ ପ୍ଲୁରାଲ ଫର୍ମରେ ମଧ୍ୟ ଲେଖାଯାଇପାରିବ। ଯେମିତି ମୁଁ କହିବି ବୁକ୍, ଏଟା ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍, କାହିଁକି ନା one book, two books, three books କରିକି ଆମେ ଗଣିପାରିବୁ। ତାମାନେ ବୁକ୍ କହିଲେ ଏଟା ସିଙ୍ଗୁଲାର ହେଇଯିବ ଆଉ ବୁକ୍ସ କହିଲେ ଏଟା ପ୍ଲୁରାଲ ହେଇଯିବ। ତାମାନେ କାଉଣ୍ଟେବୁଲ୍ ନାଉନ୍ର ଆମର ସିଙ୍ଗୁଲାର ଫର୍ମ ଆଉ ପ୍ଲୁରାଲ ଫର୍ମ, ଏ ଦୁଇଟା ଫର୍ମ ଆମର ରହିବ। ସେହିପରି ଦେଖନ୍ତୁ, article a, an can be used before singular countable noun. ଯଦି କାଉଣ୍ଟେବୁଲ୍ ନାଉନ୍ଟି ଆମର ସିଙ୍ଗୁଲାର ହେଇଥିବ, ତାହେଲେ ତା ପୂର୍ବରେ ଆମେ କ'ଣ କରିବୁ ନା ଏ ଆଉ ଏନ୍କୁ ଆମେ ୟୁଜ୍ କରିପାରିବୁ। ଯେମିତି ମୁଁ କହିବି ଏ ପେନ୍, ତାମାନେ ପେନ୍ ହେଉଛି କାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରେ ଆମେ ଆର୍ଟିକିଲ୍ ଏ ୟୁଜ୍ କରିଛୁ। ସେହିପରି ଆନ୍ ଆପଲ୍, ଦେଖନ୍ତୁ, ଆପଲ୍ ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍, ତେଣୁକରି ସେ କାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ଆମେ ଏନ୍କୁ ୟୁଜ୍ କରୁଛୁ। ସେହିପରି ଆଉ ଗୋଟେ ଆର୍ଟିକିଲ୍ ରହୁଛି, ଯେଉଁଟାକି ଡେଫିନେଟ୍ ଆର୍ଟିକିଲ୍, ସେଟା ହେଉଛି ଦି। ସେ ଦିକୁ ଆମେ ବୋଥ୍ କାଉଣ୍ଟେବୁଲ୍ ନାଉନ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ଉଭୟ ପୂର୍ବରେ ଆମେ ୟୁଜ୍ କରିପାରିବୁ। କେତେବେଳେ ୟୁଜ୍ କରିପାରିବୁ? ଯେତେବେଳେ ନାଉନ୍ଟି ଆମର ସ୍ପେସିଫିକ୍ କେସ୍କୁ ଇଣ୍ଡିକେଟ୍ କରିବ, ତାହେଲେ ସେହି କେସ୍ରେ ସେଟା କାଉଣ୍ଟେବୁଲ୍ ହଉ କି ଆମର ଅନକାଉଣ୍ଟେବୁଲ୍ ହଉ, ତା ପୂର୍ବରେ ଆମେ ଆର୍ଟିକିଲ୍ ଦିକୁ ଆମେ ୟୁଜ୍ କରିପାରିବୁ। ସେଇଥିପାଇଁ ଲେଖିଛି ଡେଫିନେଟ୍ ଆର୍ଟିକିଲ୍ ଦି। ଦେଖନ୍ତୁ, କାଉଣ୍ଟେବୁଲ୍ ସାଇଟ୍ରେ ମୁଁ ଲେଖିଛି ଡେଫିନେଟ୍ ଆର୍ଟିକିଲ୍ ଦି। ତା ମାନେ ହେଉଛି ଡେଫିନେଟ୍ ଆର୍ଟିକିଲ୍ ଦିକୁ ଆମେ କାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ଆମେ ୟୁଜ୍ କରିପାରିବୁ। ସେହିପରି ଦେଖନ୍ତୁ, କେତେକ ମୋଡିଫାୟର୍ସ ରହିଲା, ଯେମିତି ଆମର some, any, many, few, a few। ଏଇ ମୋଡିଫାୟର ଗୁଡ଼ିକୁ ଆମେ କ'ଣ କରିବୁ ନା କାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ଆମେ ତାକୁ ୟୁଜ୍ କରିବୁ। ଏ ସମ୍ ମାନେ କେତେକ, ଏନି ମାନେ କୌଣସି, ଏ ମେନି ମାନେ ହେଉଛି ଅଧିକ, ଫ୍ୟୁ ମାନେ ହେଉଛି କମ୍, ଏ ଫ୍ୟୁ ମାନେ ହେଉଛି କମ୍। ଦେଖନ୍ତୁ, ମେନି ଅଧିକ, ଫ୍ୟୁ ମାନେ ହେଉଛି କମ୍। ତାମାନେ ଯଦି ଗୋଟେ ନାଉନ୍ ଆମର କାଉଣ୍ଟେବୁଲ୍ ହେଇଥିବ ଏବଂ ସେଟା ଅଧିକ ସେନ୍ସ ଦେଉଥିବ, ତାହେଲେ ସେ ଅଧିକ ସେନ୍ସ ପାଇଁ ଆମେ କ'ଣ କରିବୁ ନା ଆମେ ମେନିକୁ ୟୁଜ୍ କରିବୁ। ଯଦି ଗୋଟେ ନାଉନ୍ ଏଟା କାଉଣ୍ଟେବୁଲ୍ ହେଇଥିବ ଏବଂ କମ୍ ସେନ୍ସ ଦିଏ, ତାହେଲେ ସେଇ କମ୍ ପାଇଁ ଆମେ କ'ଣ ୟୁଜ୍ କରିବୁ? ଫ୍ୟୁ କି ଏ ଫ୍ୟୁକୁ ଆମେ ୟୁଜ୍ କରିପାରିବୁ। ତାମାନେ ଆମେ ଏଠି ଜାଣିଲୁ, ଯଦି ଗୋଟେ ନାଉନ୍ କାଉଣ୍ଟେବୁଲ୍ ନାଉନ୍ ହେଇଥାଏ, ଯଦି ସେହି କେସ୍ରେ ଅଧିକ ସେନ୍ସ ଆସେ ଯେ ଅଧିକ ପିଲା ଅଛନ୍ତି, ମେନି ଚିଲଡ୍ରେନ୍, ଅଧିକ ବହି ଅଛି, ମେନି ବୁକ୍ସ, ଏଠାରେ ଅଧିକ ସେନ୍ସ ପାଇଁ ଆମେ କାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ଆମେ ମେନିକୁ ୟୁଜ୍ କରିଛୁ। ସେହିପରି ଦେଖନ୍ତୁ, ଲେଖାଯାଇଛି ଏ ଲଟ୍ ଅଫ୍। ଦେଖନ୍ତୁ, କାଉଣ୍ଟେବୁଲ୍ ତଳେ ଲେଖାଯାଇଛି ଏ ଲଟ୍ ଅଫ୍, ତାମାନେ ଅଧିକ, ପଜିଟିଭ୍। ତାମାନେ ହେଉଛି ଯଦି ଗୋଟେ ନାଉନ୍ ଆମର କାଉଣ୍ଟେବୁଲ୍ ନାଉନ୍ ହେଇଥିବ ଏବଂ ପଜିଟିଭ୍ କେସ୍ରେ ୟୁଜ୍ କରାଯାଇଛି, ସେଠି ଅଧିକ ସେନ୍ସ ଦିଆଯାଉଛି। ଯଦି ଗୋଟେ ନାଉନ୍ ଆମର କାଉଣ୍ଟେବୁଲ୍ ଅଛି ଏବଂ ପଜିଟିଭ୍ ସେନ୍ସରେ ୟୁଜ୍ କରାଯାଇଛି ଆଉ ଅଧିକ ସେନ୍ସ ଦିଆଯାଉଛି, ତାହେଲେ ସେହି କେସ୍ରେ ଆମେ ଚାହିଁଲେ ସେ ମେନି ବଦଳରେ ଆମେ ଏ ଲଟ୍ ଅଫ୍କୁ ମଧ୍ୟ ଆମେ ୟୁଜ୍ କରିପାରିବୁ। ଯେମିତି ମୁଁ କହିବି ଅଧିକ ପିଲା ଅଛନ୍ତି, ଆମେ ମେନି ଚିଲଡ୍ରେନ୍ ବି କରିପାରିବୁ ଆଉ ଏ ଲଟ୍ ଅଫ୍ ଚିଲଡ୍ରେନ୍ ବି ଆମେ କରିପାରିବୁ। ଗୋଟେ କଥା ମନେ ରଖିଥାନ୍ତୁ, ଯଦି ସେଣ୍ଟେନ୍ସଟି ପଜିଟିଭ୍ ହେଇଥାଏ ଏବଂ ଅଧିକ ସେନ୍ସ ଦିଏ, ଆପଣ ପ୍ରାୟ ସମୟରେ ତାକୁ ୟୁଜ୍ କରିବେ ଏ ଲଟ୍ ଅଫ୍। ଯଦି ନେଗେଟିଭ୍ ହେଇଥାଏ କି କ୍ୱେଶ୍ଚନ୍ ଫର୍ମ ହେଇଥାଏ, ସେହି କେସ୍ରେ ଆପଣ ମେନି ୟୁଜ୍ କରିପାରିବେ। ଏଇଟା ମନେ ରଖିଥାନ୍ତୁ ଯେ ପଜିଟିଭ୍ କେସ୍ ହେଲେ ଆମେ ଅଧିକ ପାଇଁ ଏ ଲଟ୍ ଅଫ୍ ଲଗେଇବୁ, ଆଉ ଯଦି କ୍ୱେଶ୍ଚନ୍ ଫର୍ମେଟ୍ ହେଇଥାଏ କି ଆମର ନେଗେଟିଭ୍ ସେନ୍ସ ଦେଉଛି, ତାହେଲେ ସେହି କେସ୍ରେ ଅଧିକ ପାଇଁ ଆମେ କ'ଣ କରିବୁ ନା ଆମେ ମେନିକୁ ୟୁଜ୍ କରିବୁ। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି ଏଇ ଯେଉଁ କାଉଣ୍ଟେବୁଲ୍ ନାଉନ୍ର, କାଉଣ୍ଟେବୁଲ୍ ନାଉନ୍ ହେଲେ it refers to the particular object.
ଯଦି ଗୋଟେ ନାଉନ୍ ଆମର କାଉଣ୍ଟେବୁଲ୍ ହେଇଥିବ, ତାହେଲେ ସେଟା ପର୍ଟିକୁଲାର ଗୋଟେ ଅବଜେକ୍ଟକୁ ଇଣ୍ଡିକେଟ୍ କରୁଥିବ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେମିତି ମୁଁ କହିବି ପେନ୍, ତାମାନେ ପେନ୍ ହେଉଛି ଗୋଟେ ଅବଜେକ୍ଟ। ଯେହେତୁ ପେନ୍ ଗୋଟେ ଅବଜେକ୍ଟ, ତାହେଲେ ସେଟା ହେଇଯିବ ମୋର କାଉଣ୍ଟେବୁଲ୍। ବେଳେବେଳେ ପିଲାମାନଙ୍କୁ କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ ଚିହ୍ନିବାରେ ଟିକେ କନଫ୍ୟୁଜନ୍ କ୍ରିଏଟ୍ କରେ। କାହିଁକି ନା ଯଦି ୱାର୍ଡ଼ର ଆମେ ମିନିଂକୁ ଭଲ ଭାବରେ ବୁଝି ନ ପାରିବୁ, ତାହେଲେ ଆମେ କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍ ଆମେ ବୁଝିପାରିବୁ ନାହିଁ। ସବୁବେଳେ ଚେଷ୍ଟା କରିବେ ଆପଣ କନସେପ୍ଟକୁ କ୍ଲିୟର କରିବା ପାଇଁ। ଯଦି ସେ ୱାର୍ଡ଼ର ମିନିଂକୁ ଆମେ ଭଲ ଭାବରେ ଜାଣିପାରିବୁ, ତାହେଲେ ଆମେ ଚିହ୍ନିପାରିବୁ ଯେ ଏଇଟା ହେଉଛି କାଉଣ୍ଟେବୁଲ୍ ଆଉ ଏଇଟା ହେଉଛି ଅନକାଉଣ୍ଟେବୁଲ୍। ଦେଖନ୍ତୁ, ଏଇ ଯେ ଲେଖା ହେଇଛି ଆଇରନ୍। ଆଇରନ୍ ମାନେ କ'ଣ? ଆମେ କହୁଛୁ ଆଇରନ୍ ମାନେ ହେଉଛି ଲୁହା। ତାମାନେ ଏଇଟା ଗୋଟେ ମେଟେରିଆଲ। ଯଦି ଏଇଟା ଗୋଟେ ମେଟେରିଆଲ, ଏଇଟା ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ, ତାହେଲେ ଏଇଟା ହେଉଛି ଅନକାଉଣ୍ଟେବୁଲ୍। ବେଳେବେଳେ ଆଇରନ୍ କହିଲେ ଆମେ କ'ଣ ବୁଝୁ ନା ଯେଉଁ ଲୁଗାକୁ ଆମେ ଆଇରନ୍ କରିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଆଣୁଛୁ, ତାହେଲେ ସେଟାକୁ ଆମେ କହୁଛୁ ଆଇରନ୍। ତାମାନେ ଲୁଗାକୁ ଆଇରନିଂ କରିବା ପାଇଁ ଆମେ ଯେଉଁ ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛୁ, ତାହେଲେ ସେଟା ହେଲା ଆମର ଆଇରନ୍। ତାମାନେ ଆଇରନ୍ କହିଲେ ଆମେ ସେନ୍ସ ଦେଖିବୁ ଯେଟା କେଉଁ ପ୍ରକାର ଆଇରନ୍କୁ ସେ ଇଣ୍ଡିକେଟ୍ କରୁଛି। ଯଦି ସେଟା ଆଇରନିଂ ଇନଷ୍ଟ୍ରୁମେଣ୍ଟକୁ ଇଣ୍ଡିକେଟ୍ କରେ, ତାହେଲେ ସେଟା ହେଇଯିବ କାଉଣ୍ଟେବୁଲ୍ ନାଉନ୍। ଯଦି ସେଟା ଗୋଟେ ମେଟେରିଆଲକୁ ଇଣ୍ଡିକେଟ୍ କରେ, ତାହେଲେ ସେଟା ହେଇଯିବ ଅନକାଉଣ୍ଟେବୁଲ୍ ନାଉନ୍। ଯେମିତି ଆମର ସେଣ୍ଟେନ୍ସ ଲେଖାଯାଇଥିବ, "Yesterday I bought an iron." ଏଇ ଯେଉଁ "Yesterday I bought an iron" ଲେଖାଯାଇଛି, ତାମାନେ ଏଇ ଆଇରନ୍ଟାକୁ ଆମେ କ'ଣ କହିବୁ? ଅନକାଉଣ୍ଟେବୁଲ୍ କି କାଉଣ୍ଟେବୁଲ୍? ୟା ପୂର୍ବରେ ମୁଁ କହିଥିଲି ଯେ ଆମର ଅନକାଉଣ୍ଟେବୁଲ୍ ନାଉନ୍ ଥିଲେ ତା ପୂର୍ବରେ ଆମର ଆର୍ଟିକିଲ୍ ଏ ଆଉ ଏନ୍ ବସେ ନାହିଁ। ଯେହେତୁ ଇଏ ଆଇରନ୍ ପୂର୍ବରେ ଆମର ଏନ୍ ବସିଛି, ତାମାନେ ନିଶ୍ଚିତ ଭାବରେ ଏଇଟା ଅନକାଉଣ୍ଟେବୁଲ୍ ହେବ ନାହିଁ। ତାପରେ ଆମେ ଦେଖିବୁ ଯେ ଏଇ ଯେଉଁ ଆଇରନ୍ଟା ଲେଖୁଛି, ସେ ଆଇରନ୍ କାହାକୁ ଇଣ୍ଡିକେଟ୍ କରୁଛି। "Yesterday I bought an iron" ମାନେ ହେଉଛି ଗତକାଲି ମୁଁ ଗୋଟେ ଆଇରନ୍ କିଣିକି ଆଣିଲି। ତାମାନେ କେଉଁ ଆଇରନ୍କୁ ଇଣ୍ଡିକେଟ୍ କରୁଛି? ଏଟା ଲେଖିଛି ଫର୍ ଆଇରନିଂ କ୍ଲଥେସ୍। ତାମାନେ ଲୁଗାକୁ ଆଇରନ୍ କରିବା ପାଇଁ ଆମେ ଯେଉଁ ଆଇରନିଂ ଇନଷ୍ଟ୍ରୁମେଣ୍ଟଟା କିଣୁଛୁ, ତାହେଲେ ସେଇ ଇନଷ୍ଟ୍ରୁମେଣ୍ଟକୁ ବା ସେଇ ମେସିନ୍କୁ ଆମେ କ'ଣ କହୁଛୁ ନା ଆଇରନ୍। ତାମାନେ ଏଇଟା ଗୋଟେ ପର୍ଟିକୁଲାର ଗୋଟେ ଜିନିଷକୁ ଇଣ୍ଡିକେଟ୍ କରୁଛି, ଏଇଟା ଗୋଟେ ପର୍ଟିକୁଲାର ଇନଷ୍ଟ୍ରୁମେଣ୍ଟକୁ ଇଣ୍ଡିକେଟ୍ କରୁଛି। ତାମାନେ ଏଇଟା ହେଲା ମୋର କ'ଣ ନା କାଉଣ୍ଟେବୁଲ୍। ଏଇଟା ହେଲା ମୋର କାଉଣ୍ଟେବୁଲ୍। କିନ୍ତୁ ଏଠି ଦେଖନ୍ତୁ, "Iron is stronger than wood." ଏଠି କହୁଛି ଆଇରନ୍ ଆମର ଉଡ୍, କାଠଠୁ ଏଟା ଶକ୍ତିଶାଳୀ ଅଟେ। ତାମାନେ ଆଇରନ୍ କାଠ ଠାରୁ ଶକ୍ତିଶାଳୀ ଅଟେ। ତାମାନେ ଇଏ ଆଇରନ୍ ମାନେ ହେଉଛି ଏଟା ଗୋଟେ ଲୁହାକୁ ଇଣ୍ଡିକେଟ୍ କରୁଛି, ଏଟା ଗୋଟେ ମେଟେରିଆଲକୁ ଇଣ୍ଡିକେଟ୍ କରୁଛି। ଯଦି ଏ ଆଇରନ୍ଟି ଆମର ଗୋଟେ ମେଟେରିଆଲକୁ ଇଣ୍ଡିକେଟ୍ କରେ, ତାମାନେ ଏ କେସ୍ରେ ଏ ଆଇରନ୍କୁ ଆମେ କ'ଣ କହିବୁ? ଏଟା ଆମେ କହିବୁ ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ଦେଖନ୍ତୁ, ସେଣ୍ଟେନ୍ସର ସେନ୍ସ ଅନୁସାରେ ଆମେ ଚିହ୍ନି ପାରିବୁ ଯେଉଁ ନାଉନ୍ଟା ୟୁଜ୍ କରାଯାଇଛି, ସେ ନାଉନ୍ଟା କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍। କାହିଁକି ନା ପ୍ରାୟ ସମୟରେ ଏମିତି କ୍ୱେଶ୍ଚନ୍ ଦେଇଥିବ, ସେ କ୍ୱେଶ୍ଚନରେ ପଚାରିବ ଯେ ଏଇ ଯେଉଁ ଆଇରନ୍ ତଳେ ଅଣ୍ଡରଲାଇନ୍ କରାଯାଇଛି, ସେ ଆଇରନ୍ଟା କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍। ସେହିପରି ଦେଖନ୍ତୁ, ସେନ୍ସ ଉପରେ ଡିପେଣ୍ଡ କରେ। ଏଠି ଲେଖାଯାଇଛି ଗ୍ଲାସ୍। ଗ୍ଲାସ୍ ମାନେ ହେଉଛି କାଚ କିମ୍ବା ଗ୍ଲାସ୍ ମାନେ କହିଲେ, ସେହିପରି ଗ୍ଲାସ୍ କହିଲେ ଆମେ ଏ ଗ୍ଲାସ୍କୁ ମଧ୍ୟ ବୁଝୁ। ଯଦି ଗ୍ଲାସ୍ ମାନେ ଏ ଗ୍ଲାସ୍କୁ ଆମେ ବୁଝିବୁ, କାଚ ନୁହେଁ, ଯଦି ଏ ଗ୍ଲାସ୍କୁ ଆମେ ବୁଝିବୁ, ତାହେଲେ ଏଟା ହେଇଯିବ କାଉଣ୍ଟେବୁଲ୍। ଯଦି ଗ୍ଲାସ୍ କହିଲେ ଏଟା କାଚର ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ, ତାହେଲେ ସେଟା ହେଇଯିବ ଆମର ଅନକାଉଣ୍ଟେବୁଲ୍। ଏଟା କିପରି ଜାଣିବୁ? ଏଟା ସେଣ୍ଟେନ୍ସର ସେନ୍ସ ଅନୁସାରେ ଆମେ ଜାଣିବୁ। ଯେମିତି ଦେଖନ୍ତୁ, glass, "Please give me a glass of water." ଦୟାକରି ମୋତେ ଗୋଟେ ଗ୍ଲାସ୍ ପାଣି ଦିଅ। ତାମାନେ ମୁଁ କାହା କହିବି ମୋତେ ଗୋଟେ ଗ୍ଲାସ୍ ପାଣି ଦିଅ? ଏଇ ଯେଉଁ ଗୋଟେ ଗ୍ଲାସ୍ ପାଣି ହେଲା, ତାମାନେ ଏଇ ଯେଉଁ ଗୋଟେ ଗ୍ଲାସ୍, ତାମାନେ ଏଇ ଯେଉଁ ଗୋଟେ ଗ୍ଲାସ୍, ତାମାନେ ଏ ଗ୍ଲାସ୍ ମାନେ ହେଉଛି ଏଇ ଗ୍ଲାସ୍କୁ ସେ ଇଣ୍ଡିକେଟ୍ କରୁଛି। ଯଦି ଏ କେସ୍ରେ ଏ ଗ୍ଲାସ୍କୁ ଇଣ୍ଡିକେଟ୍ କରୁଛି, ଏ କେସ୍ରେ ଏ ଗ୍ଲାସ୍ଟା ହେଇଯିବ ମୋର କାଉଣ୍ଟେବୁଲ୍ ନାଉନ୍। ତାମାନେ ଏ ଗ୍ଲାସ୍ଟା କେଉଁ ଗ୍ଲାସ୍କୁ ଇଣ୍ଡିକେଟ୍ କରୁଛି ନା ଏଟା ଏଇ ଗ୍ଲାସ୍କୁ ଇଣ୍ଡିକେଟ୍ କରୁଛି, ଗ୍ଲାସ୍ ଅଫ୍ ୱାଟର। ଯେହେତୁ ଏ ଗ୍ଲାସ୍ଟି ଏ ଗ୍ଲାସ୍କୁ ଇଣ୍ଡିକେଟ୍ କରୁଛି, ମୋ ହାତରେ ଗୋଟେ ଗ୍ଲାସ୍ ଅଛି, ଏଟା ହେଲା ମୋର କାଉଣ୍ଟେବୁଲ୍ ନାଉନ୍। ସେହିପରି ଦେଖନ୍ତୁ, "Glass is brittle." ତାମାନେ ଗ୍ଲାସ୍ଟା ବହୁତ ନାଜୁକ ଅଛି। ନାଜୁକ ମାନେ ହେଉଛି ଏମିତି ଜିନିଷ, ତାକୁ ଛାଡ଼ିଦେଲେ ତ ଟିକେ ଲାଗିଗଲେ ଏଟା ଭାଙ୍ଗିଯିବ। ଯଦି ଟିକେ କିଛି ଲାଗିଗଲେ ଭାଙ୍ଗିଯିବ, ତାକୁ କହନ୍ତି ବ୍ରିଟିଲ୍। ତାମାନେ "Glass is brittle." Glass ବହୁତ ବ୍ରିଟିଲ୍ ଅଛି, ବହୁତ ନାଜୁକ ଅଛି। ତାକୁ ଟିକେ ଛାଡ଼ିଦେଲେ ବା ହାତ ମାରିଦେଲେ ଏଟା ଭାଙ୍ଗିଯିବ। ଏଟା ଗୋଟେ ଗ୍ଲାସ୍ର ମାସ୍କୁ ଇଣ୍ଡିକେଟ୍ କରୁଛି। ଯଦି ଏ ଗ୍ଲାସ୍ ଗୋଟେ ଗ୍ଲାସ୍ର ମାସ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ଏଟା ହେଇଯିବ ମୋର ଅନକାଉଣ୍ଟେବୁଲ୍। ଏଟା ହେଇଯିବ ଅନକାଉଣ୍ଟେବୁଲ୍, ଏଟା ମୋର ହେଇଯିବ କାଉଣ୍ଟେବୁଲ୍। ବେଳେବେଳେ ଆମର କ୍ୱେଶ୍ଚନ୍ ଆସେ, ଗୋଟେ ସେଣ୍ଟେନ୍ସ ଥିବ, ସେଇ ସେଣ୍ଟେନ୍ସରେ ଆମର ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ଥିବ। ଯଦି ସେଟା ଅନକାଉଣ୍ଟେବୁଲ୍ ନାଉନ୍ ଥିବ, ସେ ଆମ କ୍ୱେଶ୍ଚନ୍ ପଚାରିବ, ଏହି ଅନକାଉଣ୍ଟେବୁଲ୍ ନାଉନ୍କୁ କାଉଣ୍ଟେବୁଲ୍ ନାଉନ୍ ଉପରେ ଏକ୍ସପ୍ରେସ୍ କର। ଦେଖନ୍ତୁ, ଯଦି ଅନକାଉଣ୍ଟେବୁଲ୍ ନାଉନ୍ ଥାଏ, ସେ ଅନକାଉଣ୍ଟେବୁଲ୍ ନାଉନ୍କୁ କାଉଣ୍ଟେବୁଲ୍ ନାଉନ୍ରେ ଏକ୍ସପ୍ରେସ୍ କରିବା ପାଇଁ ତାର କିଛି ଟ୍ରିକ୍ସ ଅଛି। କ'ଣ ଟ୍ରିକ୍ସ ଅଛି? ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ କିଛି ଫ୍ରେଜ୍ ଗୋଟେ ଯୋଡ଼ିଦେଲେ ସେଟା କାଉଣ୍ଟେବୁଲ୍ ରୂପ ନେଇଯିବ। ଯେମିତି ଦେଖନ୍ତୁ, ଲେଖା ହେଇଛି ପେପର।
ଏଠି ମୁଁ ଉପରେ ଲେଖିଦେଇଛି ଅନକାଉଣ୍ଟେବୁଲ୍ ଟୁ କାଉଣ୍ଟେବୁଲ୍, ତାମାନେ ଅନକାଉଣ୍ଟେବୁଲ୍ ରୂପକୁ କାଉଣ୍ଟେବୁଲ୍ ରୂପରେ ତାକୁ ଚେଞ୍ଜ କରିବୁ। ପେପର। ପେପର ହେଲା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। କାହିଁକି ନା ପେପର କହିଲେ ଏଟା ଗୋଟେ ପେପର ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ। ଯଦି ପେପର କହିଲେ ପେପର ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ, ତାହେଲେ ପେପର ହେଲା ଆମର ଅନକାଉଣ୍ଟେବୁଲ୍। ଯଦି ପେପର ହେଲା ଆମର ଅନକାଉଣ୍ଟେବୁଲ୍, ସେଇ ଅନକାଉଣ୍ଟେବୁଲ୍ ନାଉନ୍କୁ ଯଦି କାଉଣ୍ଟେବୁଲ୍ ନାଉନ୍ କରିବୁ, ତା ପୂର୍ବରେ ଆମେ ଗୋଟେ ଫ୍ରେଜ୍ ଲଗେଇଦେବୁ, ଯେମିତି କହନ୍ତି ଏ ପିସ୍ ଅଫ୍। ଦେଖନ୍ତୁ, ଏ ପେପର ଥିଲା, ଏଟା ହେଲା ଆମର ଅନକାଉଣ୍ଟେବୁଲ୍। ଯଦି ୟାକୁ ମୁଁ କାଉଣ୍ଟେବୁଲ୍ କରିବି, ଏ ଗୋଟେ ଫ୍ରେଜ୍ ଲଗେଇଦେଲି a piece of। A piece of ଲଗେଇଦେଲେ ପେପର ପୂର୍ବରେ, ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ, ତାହେଲେ ଏଟା କ'ଣ ହେଇଗଲା ମୋର? ଏଟା କାଉଣ୍ଟେବୁଲ୍ ନାଉନ୍କୁ ଚେଞ୍ଜ ହେଇଗଲା। ସେମିତି ସଲ୍ଟ। ସଲ୍ଟ ମାନେ ହେଉଛି ଲୁଣ। ଇଏ ସଲ୍ଟ କହିଲେ ଏଟା ଲୁଣର ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ। ଯଦି ଲୁଣର ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ, ଏଟା ହେଇଯିବ ମୋର ଅନକାଉଣ୍ଟେବୁଲ୍। ଯଦି ସେଇ ଲୁଣକୁ ବା ସଲ୍ଟକୁ କାଉଣ୍ଟେବୁଲ୍ କେସ୍ରେ ୟୁଜ୍ କରିବି, ତା ପୂର୍ବରେ ଗୋଟେ ଫ୍ରେଜ୍ ଲଗେଇବି a pinch of salt। A pinch of ଏ ଫ୍ରେଜ୍ଟା ଲଗେଇଦେଲି, ଇଏ ସଲ୍ଟ ଆମର କାଉଣ୍ଟେବୁଲ୍ ହେଇଗଲା।